ରଥେ ବସିଛ ରେବତୀ କାନ୍ତ।
ତ ଏକ ବ୍ୟକ୍ତି କି 1 ତାରିଖ ଦିନ ଡକା ହେଲା ବା 31 ତାରିଖ ଦିନ ଲେଖାପଢ଼ା ହେଇଗଲା, 1 ତାରିଖ ଦିନ ରାଜା ଜଏନ୍ କରିବେ। କହିଲେ ଦେଖ, ମୋର କୌଣସି ହସ୍ତକ୍ଷେପ କରିବିନି। ଏ ଚାବି ରହିଲା, ଖଣ୍ଡା ରହିଲା, ରାଜମୁକୁଟ ଦେଇଦେଲେ। କହିଲେ ମୁଁ ଯାଉଛି, ଏଥର ବାପା ତୁମେ ରାଜା ହେଲ, ତୁମେ ସମ୍ଭାଳ ରାଜ୍ୟ। ରଜା ହେଲେ ସିନା ଗାଦିରେ ଥିଲା ପରେ ସିନା ପ୍ରୋଟେକ୍ସନ ଆସିବେ, ଗାଦିରୁ ଚୁକ୍ତି ହେଲେ ପରେ କ'ଣ ହବ? ଆଜିକାଲି ମୁକୁଟ ଭିନ୍ନ ରାଜା ଯାହା ଖାଇ ଛୋଡ଼। ତ ରଜା ଚାଲିଲେ, ନା ପ୍ରହରୀ ଅଛନ୍ତି ନା କେହି ଅଛନ୍ତି। ରଜା ତାଙ୍କର ଏକୁଟିଆ ଗଲେ। ଆଗରୁ ରାଣୀ ଫାଣି ଯାଇଥିଲେ, ରଜା ପୁଅ ଥିଲେ, ଯାଇକି ତାଙ୍କର ସେଠି ରହିଲେ। ଇଏ ବ୍ୟକ୍ତି ଯେତେବେଳେ ରାଜା ହେଲା ବହୁତ ଖୁସି ହେଇଗଲା, ଆରେ ବାহ! ତ ସାଙ୍ଗେ ସାଙ୍ଗେ ତାଙ୍କୁ ପୂଜା ଅର୍ଚ୍ଚନା କରାଗଲା, ଖାଇବା ପିଇବା, ଆଜ୍ଞା ଆଜ୍ଞା ଆଜ୍ଞା, ପ୍ରହରୀ ସବୁ, ରଥ ରେଡି, ସବ ରେଡି, ମନ୍ତ୍ରୀ ଆଜ୍ଞା, ସମସ୍ତେ ଆଜ୍ଞା, ଜି ହଁ ଜି ହଁ, ଆଜ୍ଞା ହଜୁର, ଆଜ୍ଞା ହଜୁର, ଯାହା କହିଲେ ଛେଳି କହିଲେ ଛଅଟା ଗୋଟେ ଆଜ୍ଞା ହଜୁର। ତ କହିଲେ ଚାଲ ଆଜ୍ଞା, ଆଗେ ଯାଇ ବୁଲିବା, ଟିକେ ଖାଇବା ପିଇବା ମୌଜ କରେ ମସ୍ତ କରିବା। ତ ବାସ୍ 4 ଦିନ ଯୋଉ ରାଜା, ପ୍ରଥମ ରାଜା, ସେ ଖାଇବା ପିଇବା ଲାଗିଲେ ଆଜ୍ଞା, ଆନନ୍ଦରେ ଖାଇଲେ ପିଇଲେ ଡେଇଁଲେ। ଆସ ଏଇ ନାଚ ବାଲା କିଏ ସବୁ, ସେ ନାଚ ଡ୍ୟାନ୍ସ କର, ସମ କର, ବହୁତ ମୌଜ ନେଲେ, ମସ୍ତିରେ ରହିଲେ, ପୁରା ମୌଜ ମସ୍ତିରେ ରହିଲେ। ରଜାର ମଜାଟା କେମିତି ଦେଖିବ ନା ଆଉ, ସଚମୁଚ ମଜା ହଉଛି। ଉଠିଲା ବେଳକୁ ଆଉ ମଣିମା ପାଣି, ମଣିମା ଖାଆନ୍ତୁ, ମଣିମା ଶୁଅନ୍ତୁ, ମଣିମା ମୋଡ଼ି ଦଉଛି, ମଣିମା ଘଷି ଦଉଛି, ମଣିମା ମେକଅପ୍ କରିଦଉଛି, ମଣିମା ସବ ମଣିମା ମଣିମା ମଣିମା। ଆରେ ମଜା ତ ବହୁତ ରଜାରେ, ପୁରା ଭୋଗ ବିଳାସ ରହିଲେ। ତାପରଦିନ ଯେ 4 ଦିନ ଯୋଉଦିନ ହବ, ରଜାଙ୍କ ପାଖକୁ ରଜା ଆସି ପହଞ୍ଚିଗଲେ। ଆଜ୍ଞା ଚାବି ନିଅନ୍ତୁ, ଆଉ କଣ ମେସେଜ କଲ? କହିଲେ ଆଜ୍ଞା ସତରେ ଆପଣ ଭାଗ୍ୟବାନ, କି ମଜା ରଜାର, କି ମଜା, ପ୍ରହରୀ ସଖୀ ନାଚ ଗୀତ ଖାଇବା ପିଇବା ବହୁତ ବଢିଆ ନା। ଆଚ୍ଛା ହଉ ଭଲା, ଯା ଏଥର ତମେ ଯାଅ, ମୁଁ ଡାକିଲେ ଆସିବ। ସାଙ୍ଗ ପଳେଇଗଲେ। ଦୁସରା ବ୍ୟକ୍ତିକି ଦେଲେ ଚାବି ଦେଲେ, ପୁଣି ପଳେଇଲେ, ସେଇ କଥା। ଦ୍ୱିତୀୟ ବ୍ୟକ୍ତି ଗଲେ, ଦ୍ୱିତୀୟ ବ୍ୟକ୍ତି ଗଲେ, ଆଗେ ଦେଖିଲେ ମୁଁ 4 ଦିନ ରଜା ହେଇଛି, ଅନ୍ୟ ସୈନ୍ୟ ଅନ୍ୟ ରାଜ୍ୟ ଆକ୍ରମଣ କରିଦେବ କାଳେ। ସୈନ୍ୟ ମହଲକୁ ଗଲେ, ସେନାପତି ବୁଝିଲେ। ସେନାପତି କଥାବାର୍ତ୍ତା କରୁ କରୁ ଥୋଡ଼ା ଆୱାଜ ଆସିଲା ଯେ ଅମୁକ ପଟ ୱିକ୍ ଅଛି, ଦକ୍ଷିଣ ପଟ ୱିକ୍ ଅଛି, ତ ଦକ୍ଷିଣ ପଟ ଅନ୍ୟ ରାଜ୍ୟର ଆଟାକ୍ ହେଇପାରେ। ତ ଟେନସନ ପଡ଼ିଲା, ଦୌଡ଼ିଲେ ସେଠି, ସେଠି ଠିକ ଠାକ କଲେ, ସୈନ୍ୟମାନଙ୍କୁ ଜଗେଇଲେ, ମନ୍ତ୍ରୀ ପଚାରିଲେ ଆଉ କ'ଣ କ'ଣ ପ୍ରୋବ୍ଲେମ ଅଛି। ତ ଏସବୁ ବୁଝିଲେ କୋଉଠି କ'ଣ ନା ଆଜ୍ଞା ସେଠି ହରତାଳ ହେଉଛି, ସେଠି ଠିକ କରନ୍ତୁ, ଏଠି ଅମୁକ ହଉଛି। ତ 4 ଦିନ ଭିତରେ ସେ ବିଭିନ୍ନ ଜାଗା ଗଲେ, ବିଭିନ୍ନ ଜାଗା ବୁଝିଲେ, ନା ଖାଇବା ଠିକ ସେ ପାଇଲେ ନା ଶୋଇପାରିଲେ ଠିକ ସେ, ଟେନସନ ହିଁ ଟେନସନ, ଶାନ୍ତିରେ ରହିପାରିଲେନି। ମଣିମା ଖାଇଦିଅନ୍ତୁ ଟିକେ, କ'ଣ ପାଟିରେ ପୁରେଇଛି। ଆଜ୍ଞା ଅମୁକ ଜାଗାରେ ସମକ ହେଲା, ଚାଲ ଦେଖି ଆସିବା। ଆଜ୍ଞା ଆପଣ ଯୋଉ ବାଟେ ଯାଉଛନ୍ତି ଆପଣଙ୍କ ଗାଁକୁ ନା, ସେଠି ଖାଲ ଥିଲା, ମୁଁ ମାଟି ପକଉଛି ନା, ଭଲ ହେଇଛି, ଆଉ ଟିକେ ରୋଡ କରିଦିଅ। 4 ଦିନ ପଳେଇଲା, କେମିତି ଜାଣି ହେଲାନି। ଟେନସନ ଟେନସନରେ 4 ଦିନ ପଳେଇଲା। ଚାବି ଦେଲା। ରଜା କହିଲେ ଆଜ୍ଞା ଆଚ୍ଛା 4 ଦିନିଆ ରଜା ତମେ, ଆଚ୍ଛା କେମିତି କ'ଣ ମେହସୁସ କଲ? କହିଲେ ଆଜ୍ଞା କୁହନ୍ତୁନି, ନା ଶୋଇପାରିଲି ନା ଖାଇପାରିଲି, ମୁଁ ବସିଛି ଖାଇବାକୁ କିଏ କହିଲା ସୈନ୍ୟ ପଳେଇ ଆସିଲେଣି, ମୁଁ ବସିଛି ଖାଇବାକୁ କିଏ କହିଲା ଆନ୍ଦୋଳନ ହେଲାଣି, ମୁଁ ବସି ମାନେ 4 ଦିନ ଯାକ ମତେ ଆପଣ ଚାବି ନେଲେ। ତୃତୀୟ ବ୍ୟକ୍ତି କୁହାଗଲା, ତୃତୀୟ ବ୍ୟକ୍ତି ପୁଣି ଚାବି ଦେଲେ 4 ଦିନ। ତ ତୃତୀୟ ବ୍ୟକ୍ତି ହେଲା ମାନେ ଧ୍ୟାନ ଦେନା, ତୃତୀୟ ବ୍ୟକ୍ତି ଆସିଲେ, ସିଏ ମଧ୍ୟ ଗୋଟେ ଦିନ ଖାଇଲେ ପିଇଲେ, ଆଗେ ବୁଲିଗଲେ କୋଉଠି କ'ଣ ଅଛି ବୁଲିଗଲେ, ଦେଖିଲେ। ତୃତୀୟ ବ୍ୟକ୍ତି ପ୍ରଥମ ଦିନ ବୁଲିଲେ, ଦ୍ୱିତୀୟ ଦିନ କ'ଣ କଲେ, ଭଲ ଭଲ ଜାଗା ସବୁ ତାଙ୍କ ନାଁରେ ରେଜିଷ୍ଟ୍ରି କରିଦେଲେ, ତାଙ୍କ ବାପା ନାଁରେ, ତାଙ୍କର 8 ପିଢ଼ି 10 ପିଢ଼ି 20 ପିଢ଼ି ପର୍ଯ୍ୟନ୍ତ ବୁଝିଥିବ ସମାଧାନ କି ସାରା କାଫି। ତା ପୁଅର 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 ଖାଇବେ, କୋଉଠି କୋଉଠି ଭଲ ସବୁ ଅଛି ଜମି ସବୁ କରିଦେଇଗଲେ ନିଜ ନାଁରେ ରେଜିଷ୍ଟ୍ରି କରିଦେଲେ। କାଳେ ରଜା ପଚାରିବେ, ସେଥିପାଇଁ କଲେ ତାଙ୍କର ମାମୁର ପୁଅ ନାଁରେ, ସ୍ତ୍ରୀଙ୍କ ଭଉଣୀ ନାଁରେ ବିଲ, ଭଲ ଜମି ଭଲ ବିଲ, ସେତେବେଳେ ତ ସବୁ ଏସବୁ ଥାଏ ନା। ରଜାଙ୍କର କୋଉଠି କ'ଣ ଭଲ ଆୟ ଫୟ ସବୁ ଗାୟବ କରିଦେଲେ। 4 ଦିନ ପଳେଇଲା, ଚାବି ଦେଇଦେଲେ। ରଜା କହିଲେ କ'ଣ ନା ବହୁତ ଭଲ ଲାଗିଲା, ବୁଲି ଖାଇଲି ପିଇଲି, ଆଉ 420 କଥା କହିଲିନି। ମନ୍ତ୍ରୀ ଷ୍ଟାମ୍ପ ମାରିଛନ୍ତି, କାରଣ ରଜା ସିଏ। ଚତୁର୍ଥ ଦିନ ଲାଷ୍ଟ ବା ଚତୁର୍ଥ ବ୍ୟକ୍ତିକୁ ଡକାଗଲା। ରାଜା କହିଲେ ବାପା ଦେଖେ, ତୁ ପୁଣି 4 ଦିନିଆ ରାଜା ହେଇଯା, ମୁଁ 3 ସାଙ୍ଗକୁ ଦେଇଦେଇ ବିଦା କରିଦେଲିଣି, ତୁ ଆଜି ଚାବି ନା। କହିଲା ଠିକ ଅଛି, ମୁଁ ରାଜା ହେଇଗଲା। କହିଲେ ସବୁ ତୁ ମୋର କିଛି ନାହିଁ, ହସ୍ତକ୍ଷେପ କରିବ, ମୁଁ ବର୍ତ୍ତମାନ ଚାବି ଦେଲା ପରେ ମୋ ହାତରେ କିଏ ନାହିଁ, ସୈନ୍ୟ ମୋ ପାଖରେ ରହୁନାହାନ୍ତି, ମୁଁ ଆମ ଆଦମୀ ଏକ। ରାଜା ପଳେଇଲେ ତାଙ୍କର ଗେଷ୍ଟ ହାଉସ୍। ଏ ବ୍ୟକ୍ତି ପ୍ରଥମେ ଚିନ୍ତା କଲେ, ଖାଇଲେ ପିଇଲେ, ପ୍ରଥମ ଦିନ ବୁଲିଲେ, ଦ୍ୱିତୀୟ ଦିନ ଚିନ୍ତା କଲେ କରିବି କ'ଣ, ମୁଁ ତ 4 ଦିନ ପାଇଁ ଆସିଛି, 4 ଦିନ ପଞ୍ଚମ ଦିନ କ'ଣ କରିବେ, ମୋତେ ପୁଣି ଘରକୁ ଯାଇକିରି ମୋ କର୍ତ୍ତବ୍ୟ କରିବି, ପୁଣି ସେ ଟେନସନ୍, ପୁଣି ଦେଖ ନା, ମୋତେ କିଛି ବାହାର କରିବାକୁ ପଡ଼ିବ।
4 ଦିନ ପରେ ମତେ ପୁନଃ ପୁନଃ ଆମ ଆଦମୀ ହେବାକୁ ପଡ଼ିବ। ତେଣୁ ମୁଁ ଆମ ଆଦମୀ ହେବାକୁ ଚାହୁଁନି। ନା କ'ଣ? ନା ମୁଁ ଆମ ଅଙ୍ଗୁର ବନିଯିବି। ଆଚ୍ଛା, କେମିତି ବନିବି ଦେଖିବା। ତ ଦ୍ୱିତୀୟ ଦିନ ହଉ ହଉ ସୈନ୍ୟ ସାମନ୍ତ ଧରି ଯିଏ ପ୍ରକୃତ ରଜା ତାକୁ ଆକ୍ରମଣ କଲେ। କହିଲେ, ଆଗେ ବନ୍ଦୀ ବନାଅ, ପ୍ରଥମ ଯୋଉ ଓରିଜିନାଲ ରଜାକୁ ବନ୍ଦୀ ବନେଇ ଦିଅ। ତ ସାଙ୍ଗେ ସାଙ୍ଗେ ବନ୍ଦୀ ବନେଇଦେଲେ। କହିଲେ, ତାଙ୍କ ପରିବାର ଯେତେ ଯିଏ ଅଛନ୍ତି ସମସ୍ତେ ବନ୍ଦୀ ବନେଇ ଦିଅ, ସବୁ ଅନ୍ଧାରରେ ଠୁକି ଦିଅ। ତ ଓରିଜିନାଲ ରଜାକୁ ବିଚରା ଅନ୍ଧାର ଘରେ ଠୁକି ଦେଲେ। ସିଂହାସନରେ ବସିଲେ, ତ ଯାହା ଇଚ୍ଛା ତାହା କଲେ। କହିଲେ, କାମ କର, ପ୍ରଥମେ ଇଏ ମୋର କଥା ଥିଲା, ଆଚ୍ଛା, ଦୁସରା କଥା ହଉଛି ଆମର ଘରେ ଯିଏ ଯେତେ ଅଛନ୍ତି, ମାମୁଁ, ଭଉଣୀ, ଝିଅ, ଅଜାର, ଆଈର ନାତିନୀର ଭଉଣୀ, ଯିଏ ଯାହା ସବୁ ନେଇ ପଳେଇ ଆସ। ଏସବୁ ରାଜପ୍ରସାଦ ଭିତରେ ରହିଲେ। ଆଜି ରାଜା ମୁଁ, କାରଣ ରଜା ତ ବନ୍ଦୀ। ଦ୍ୱିତୀୟ ଦିନ ସମସ୍ତେ ଆରେଷ୍ଟ କରିଦେଲେ। ତୃତୀୟ ଦିନ ଆଉ ଯୋଉମାନେ ତାଙ୍କର ବିଶ୍ୱସ୍ତ ଥିଲେ ରଜାଙ୍କର, ତାଙ୍କୁ ଆଉଟ କରିଦେଲେ। ଚାଲ ଫଟୋ, ଆମ ଲୋକ ରହିବେ, ମୋ ସ୍ତ୍ରୀର ଭାଇ ରହିବ ମନ୍ତ୍ରୀ, ସେ ସମକ ରହିବ ଅମକ ଜାଗାରେ, ସବ ନିୟୋଜିତ କରିଦିଆଗଲା। ଚତୁର୍ଥ ଦିନ ଖାଉଛନ୍ତି ପିଉଛନ୍ତି, ନାଚ ହଉଛି। ଇଚ୍ଛା କଲା, ଆରେ ହେଇ, ସବୁ ତ ମୁଁ ରାଜ୍ୟ ନେଇଗଲି, ରାଜ୍ୟର ବନ୍ଦୀ ବନେଇଦେଲି ସମସ୍ତିକି, କିନ୍ତୁ ରାଜାଙ୍କ ସ୍ତ୍ରୀ କୁଆଡ଼େ ଗଲା? ମୁଁ ଶୁଣିଥିଲି ରାଜା ସ୍ତ୍ରୀ ବହୁତ ସୁନ୍ଦରୀ, ମୁଁ ତ କେବେ ଦେଖିନି। କହିଲେ, ଯାଅ, ସେ ରାଜାଙ୍କ ସ୍ତ୍ରୀକି ନେଇ ଆସ, ଧରି ଆଣ, ରାଜାଙ୍କ ପତ୍ନୀକି ନେଇ ଆସ। ରାଜା ବନ୍ଦୀ ହେଲେ ତ ପଚାର ରାଜା, ମୁଁ ମୋ ଇଚ୍ଛା ଯାହା କରି ନେଇ ଆସ। କିନ୍ତୁ ଭାଇ, ସେ ରାଜା ସିନା କହିଥିଲେ, ରାଜା ରାଣୀକି ଦେଖିନଥିଲେ ବା ରାଜାଙ୍କର ପତ୍ନୀକି ଦେଖିନଥିଲେ ସେ କେବେ। ଯାଉ, କିଛି ସମୟ ପରେ ଦେଖାଗଲା ଯେ ଗୋଟେ ସୁନ୍ଦର ନାରୀଙ୍କି ପାଲିଙ୍କିରେ ବସେଇ ନେଇ ଆସିଲେ। ଚତୁର୍ଥ ଦିନ ଭର୍ତ୍ତି ହେବା ମାନେ ଶେଷ ହେବାକୁ ଯାଉଛି, ପଲଙ୍କରେ ରାଣୀକି ନେଇ ଆସିଲେ। କହିଲେ, ଜାଣିଛ ମୁଁ ରାଜା ନା? ହଁ। ରଜାଙ୍କ ବନ୍ଦୀ ବନେଇ ଦିଆଯାଇଛି, ବର୍ତ୍ତମାନ ସବୁ ମୋର, ତୁମେ ବି ମୋର। ଠିକ 4 ଦିନ ଯୋଉଦିନ ସରିଯିବ, ଏଇ କଥା ହଉଛନ୍ତି, 4 ଦିନ ସମାପ୍ତ ହେଇଗଲା, ଜାଣି ହେଲାନି। ଖୁସ ଯେ ବର୍ତ୍ତମାନ ମୁଁ ରଜା। ଏତିକି ବେଳେ ହଠାତ୍ ପଛରୁ ପ୍ରହରୀ ମାନେ ପୁଣି ଭାଲା ଲଗେଇଦେଲେ ତାଙ୍କୁ, ତେଣ୍ଟା ଲଗେଇଦେଲେ ତାଙ୍କୁ, ଖଣ୍ଡା ଲଗେଇଦେଲେ ସମସ୍ତଙ୍କୁ। କହିଲେ, ଇଏ କି କଣ, ଇଏ କଣ ମତେ ଆରେଷ୍ଟ କରୁଛ, ମୁଁ ରଜା? ତ କହିଲେ, ଆରେ ମୂର୍ଖ, ତତେ 4 ଦିନ ପାଇଁ ରଜା ଦିଆ ହେଇଥିଲା ନା? କଣ୍ଡିସନ ଥିଲା କଣ? 4 ଦିନ ପାଇଁ ତତେ ଦିଆହେଇଛି, 4 ଦିନ ସରିଗଲା ପରେ ତୋର ପାୱାର ନାହିଁ ଆଉ। ତେଣୁ ଯୋଉମାନଙ୍କୁ ତୁ କହିଲୁ ମୋର ପ୍ରଜା, ମୋର ସୈନ୍ୟ, ମୋ ସେନାପତି, ଏମାନଙ୍କୁ ସବୁ ମୋ ଲୋକ, ମୁଁ ତାଙ୍କୁ ଡ୍ୟୁଟି ଦେଇଥିଲି ଯେ 4 ଦିନ ପାଇଁ ଆ କଥା ମାନିବ, ଚତୁର୍ଥ ଦିନ ତାର ତମର ନୁହଁ, ତମର ସମ୍ପର୍କ କିଛି ନାହିଁ ତା ସହିତ ତମର। ତେଣୁ ଇଏ ମୋର ଏଭଳି ପ୍ରଜା ବତ୍ସଳ, ଏଭଳି ପ୍ରଜା ଏମାନେ, ଏଭଳି ସୈନ୍ୟ ସାମନ୍ତ, ଏଭଳି ମୋର ନୌକର ଚାକର, ଏଭଳି ମୋର ସେବକାରୀ, ଏଭଳି ମୁଁ ପ୍ରଜାଙ୍କୁ ତିଆରି କରିଛି, ଏଭଳି ମୋର ଲୋକ ଯେ ଯୋଉ କହିଲି 4 ଦିନ ତମର ଆଦେଶ ପାଳନ କରିବା ପାଇଁ, ସେ ଆଦେଶ ପାଳନ କରୁଥିଲେ 4 ଦିନ ଯାକ। ବର୍ତ୍ତମାନ 4 ଦିନ କମ୍ପ୍ଲିଟ ସରିଲା, ଏସବୁ ମୋର, ତ ତତେ ବନ୍ଦୀ ବନେଇଲେ ଅବିକା। କହିଲେ, ଏଇ ଯୋଉ ରାଣୀ, କହିଲେ, ଇଏ ରାଣୀ ମୋର ନୁହଁ। ନା ପାଲିଙ୍କିରେ ବି ଆଣିଲେ, କହିଲେ, ଇଏ ରାଣୀ ବି ମୋର ନୁହଁ ରେ। ଆରେ ମୂର୍ଖ, ତତେ 4 ଦିନ ପାଇଁ ଯୋଉ ରାଜା ଦେଲେ, ତୁ ଭାବିଲୁ ତୁ ରାଜା ହେଇଗଲୁ ସମ୍ପୂର୍ଣ୍ଣ ଭାବରେ, ଲାଷ୍ଟକୁ ତୁ ମତେ ମଧ୍ୟ ବନ୍ଦୀ ବନେଇଦେଲୁ। ଠିକ, 4 ଦିନ ପର୍ଯ୍ୟନ୍ତ ସେ ବନ୍ଦୀ ବନେଇଲେ କାହିଁକି ନା ତୋର କଥାରେ ମୋ ପ୍ରଜାଙ୍କୁ କହିଥିଲି 4 ଦିନ ଯାକ ସେ ଯାହା କହିବ ଶୁଣିବ। ଆଉ ଯୋଉ ରାଣୀ କଥା କହିଲୁ ନା, ସେ ଆକ୍ଚୁଆଲି ସେ ଓରିଜିନାଲ ରାଣୀ ନୁହଁ। ମାନ୍ୟବର, ତାପରେ ରାଜା ଗଲେ, ତାଙ୍କୁ ବନ୍ଦୀ ବନେଇଲେ। ଓରିଜିନାଲ ରାଜା ଯିଏ 4 ଦିନିଆ ରାଜାଙ୍କୁ ବନ୍ଦୀ ବନେଇଲେ, ଯେ ସବୁ ସାଙ୍ଗରୁ ଯୋଉ ସାଙ୍ଗ ପ୍ରକୃତରେ ଦେଖିଥିଲା, ଯେ ଦେଖିଥିଲା ଯିଏ ପ୍ରକୃତରେ ଦେଶର କଣ ଅବସ୍ଥା, କିଏ ଖାଇଲା କିଏ ନ ଖାଇଲା, କିଏ କୋଉ ସୈନ୍ୟ ପଳେଇ ଆସୁଛି, ତାକୁ ମନ୍ତ୍ରୀ ବନେଇଦେଲେ। ଦି ଜଣଙ୍କୁ ବିଦା କରିଦେଲେ, କିଛି ଧନ ଦେଇକି ୟାକୁ ବନ୍ଦୀ ବନେଇଦେଲେ। ମାନ୍ୟବର, କହିବାର ଅର୍ଥ ହଉଛି ଭାଇ, ଆମେ ସମାଜକୁ ସୃଷ୍ଟିକି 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 ଆସୁ। ଏ ଯୋଉ ଚାରି ଜଣ 4 ଦିନିଆ ରାଜା କହିଲେ ନା, ୟାର ଭିତରେ ଆମେ ହିଁ ଅଛୁ। ଏ 4 ଦିନିଆ ରାଜା ଯୋଉ କହିଲେ ଆମେ 4 ଦିନ କି ଜିନ୍ଦଗି, 4 ଦିନ ପାଇଁ ଆସୁ ଦୁନିଆକୁ, 4 ଦିନ ପାଇଁ ମାତ୍ର ଆସୁ ଆମେ ଦୁନିଆକୁ, 4 ଦିନ କି ଜିନ୍ଦଗି କହନ୍ତି ଦେଖ, ସେପାଇଁ କହନ୍ତି 4 ଦିନ କି ଜିନ୍ଦଗି। ତେଣୁ 4 ଦିନର ଜୀବନ, 4 ଦିନର ଜୀବନ, 4 ଦିନର ଜୀବନ ଭିତରେ ତମେ କୋଉ ବୋଲ ମନ କରୁଛ, ତୁମେ କୋଉ ବ୍ୟକ୍ତି, ତମେ କୋଉ ସାଙ୍ଗ ରଜାଙ୍କର ମନ ପକାଅ। ଏ ଦୁନିଆକୁ କିଛି ଲୋକ ଆସନ୍ତି, ଦୁନିଆକୁ ଧରା ସରା ମନେ କରୁଛନ୍ତି, ବାସ୍ 4 ଦିନ ଜୀବନ ଖାଇବା ପିଇବା ମୌଜ କରିବା ମସ୍ତି କରିବା, ଲାଇଫକୁ ନଷ୍ଟ କରିଦେଲେ। କେବଳ କମେଇବା ଖାଇବା ମଣିଷର ଅର୍ଥ ନୁହଁ ଯେ କମେଇବା ଖାଇବା ମରିଯିବା।
ଅନେକ ବ୍ୟକ୍ତି ପଚାରେ ଯେ କଣ ମଣିଷର ଜନ୍ମର ଅର୍ଥ କଣ, ମଣିଷ ଅର୍ଥ କଣ? ନା କମେଇବା, ଜାଦା ସେ ଜାଦା ଖାଇବ, ମରିବ, ଖାଇବା ହୋଟେଲରେ, ମରିଯିବା ହସ୍ପିଟାଲରେ। ମଣିଷର ଅର୍ଥ ଏହା ନୁହଁ ଭାଇ। ତମେ ମଧ୍ୟ ସେଇ ରାଜାଙ୍କର ସାଙ୍ଗ ଭିତରୁ ଜଣେ। କିଛି ଲୋକ ଅଛନ୍ତି ଖାଲି ମୌଜ ମସ୍ତିରେ ଜୀବନକୁ ବିତାନ୍ତି, କହନ୍ତିନି ଆମେ କିଛି କରିବୁ ନା, କିଛି ନ କଲେ ଗୋଟେ ଜିନିଷ ମାଗଣା ମିଳିବ, ବାର୍ଦ୍ଧକ୍ୟ ମିଳିଯିବ ତମକୁ, ଏବଂ ଆପରେ ମଲା ପରେ ପୁଣି ଘୁଷୁଡ଼ି ଗାଈ ଝିଟିପିଟି ମେଢା ହେଇ ଜନ୍ମ ହବ। ଦ୍ୱିତୀୟ ବ୍ୟକ୍ତି ସବୁ ଦେଖିଲା, ସବୁ ବୁଝାବୁଝି କଲା। ତୃତୀୟ ବ୍ୟକ୍ତି ଜାଣିଛ କଣ କଲା ନା ନିଜ ନାଁରେ 420 କଲା। ଅନେକ ଲୋକ ଅଛନ୍ତି ଅନେକ ଜମିନ କରନ୍ତି, ହଡ଼ପ ଯାଆନ୍ତି, ଅନେକ ଜମିକି ହଡ଼ପ ନେଇଯାଆନ୍ତି, ଅନେକ ଧନକୁ ଟାଉଟର କରି ନେଇଯାଆନ୍ତି, ଅନେକ 420 କରି ବେପାର କରିଦିଅନ୍ତି, ବେପାର କରନ୍ତି, ଅନେକ ପରଧନ ନେଇଯାଆନ୍ତି। ଭାଇ, ମଣିଷ ତ 3.5 ଫୁଟ, ମଣିଷ 3.5 ଫୁଟ, ପୋତା ହେବା ପାଇଁ 3.5 ଫୁଟ ଦରକାର। ମଣିଷ ସବୁବେଳେ କହେ ନା, ଏ ଜମିର ମାଲିକ ମୁଁ, ଏ ଜମିର ମାଲିକ ମୁଁ, ଏ ଜମିର ମାଲିକ ମୁଁ, ମାନେ ମୋର ଧ୍ୟାନ ଦେନା, ଏ ମାଟିର ମାଲିକ ମୁଁ। ମାଟି ସେଦିନ ହସେ, ଧରିତ୍ରୀ ମାତା ସେଦିନ ହସେ, କହିଲେ ବାପାରେ ତୁ ତୋର ତୋର କହ ନା ଜମା, ତୋର ସାରା ବ୍ରହ୍ମାଣ୍ଡ ସାରା ତୋର ତୋର କହିଲେ ବି କେହି ଏପର୍ଯ୍ୟନ୍ତ ରହିନାହିଁ, ତୁ ଶେଷରେ 3.5 ଫୁଟର ଭିତରେ ପୋତା ହେଇଯିବୁ, ଶେଷରେ ମାଟିକି ଆସିବୁ। କାରଣ ମୁଁ ଅନେକ ବାର କହିଛି, ମଣିଷ ଯାହା ବି କଲେ ମାଟିକି ଯିବ। ମଣିଷ ମଲା ପରେ ହୁଏତ ପୋଡ଼ା ଯାଏ, ୟା ପୋତା ଯାଏ, ୟା ଭସା ଯାଏ। ଯଦି ପୋଡ଼ା ଗଲା ତ ପାଉଁଶ ହେଇ ମାଟିରେ ମିଶିଲୁ, ଯଦି ପୋତା ଗଲା ତ ତୋ ଦେହରେ କୀଡ଼ା ମକଡ଼ା କ୍ରିଏଟ୍ ହେବ, ତତେ ଖାଇବେ, ପୁଣି ପୁଣି ମାଟିରେ ମିଶିଯିବେ। ଯଦି ପାଣିରେ ଭସା ହେଲା ତ ଜଳଜୀବ ତତେ ଖାଇଲେ, ଜଳଜୀବ ଖାଇଲା ପରେ କଣ ହବ? ତାପରେ ତ ଦୁଇ କଲେ ପୁଣି ସେ ପାଣିରେ ମିଶି ମାଟିରେ ମିଶୁ। ତେଣୁ ଭାଇ ମୁଁ କହେ ନା, ମଣିଷ कुछ नहीं यार, जिंदगी क्या है? ଅନେକ ବାର କହେ, ଏକ ବୁନ୍ଦାରୁ ସୃଷ୍ଟି, ଏକ ମୁଠା ପାଉଁଶରେ ସମାପ୍ତି, ଇଏ ହଉଛି ଜିନ୍ଦଗି। ଏକ ବୁନ୍ଦାରୁ ସୃଷ୍ଟି ହେଇଗଲୁ ଆମେ ସମସ୍ତେ, ଏକ ବୁନ୍ଦାରୁ ସୃଷ୍ଟି ହେଇଗଲୁ, ଏକ ବୁନ୍ଦାରୁ ତିଆରି ହେଇଗଲୁ, ବାସ୍ ବାକି ଅଛି ଏକ ମୁଠା ପାଉଁଶରେ ସମାପ୍ତ ହବା। ତା ପୂର୍ବରୁ କୁଛ କର, ତା ପୂର୍ବରୁ କିଛି କର। ଆଉ କିଛି ବ୍ୟକ୍ତି ଅଛନ୍ତି କଣ ନା, ଭଗବାନ ଯେତେବେଳେ ସୃଷ୍ଟି ପଠେଇଲେ 4 ଦିନର ଜିନ୍ଦଗି, ରଜା ପୁଅ ଯୋଉ 4 ଦିନର କହିଲି ନା, ଏ ଅର୍ଥ ଆ ଭିତରେ ତମମାନେ ଅଛ। 4 ଦିନର ଜିନ୍ଦଗି କି କଣ କରନ୍ତି? ଉଥଲ ପୁଥଲ କରନ୍ତି, ଭଗବାନଙ୍କୁ ନେଇ ଫୋପାଡ଼ି ଦିଅନ୍ତି କୋଉ କଣରେ, ଯେମିତି ରଜାକୁ ବନ୍ଦୀ ବନେଇ ଦିଆଗଲା, ଭଗବାନଙ୍କୁ ହିସାବ ରଖୁନାହାନ୍ତି, ସେଇ ଭଗବାନଙ୍କ ବିରୁଦ୍ଧରେ ଯାଆନ୍ତି। ମୁଁ ଅନେକ ବାର କହିଛି, ଆମକୁ ମୁଁ ସବୁ ପ୍ରାୟ ସତ୍ସଙ୍ଗରେ ବି କହିବି, ମୁଁ ଅନେକ ମୁସଲମାନ ଭାଇ ସାଙ୍ଗରେ ମୋର ସମ୍ପର୍କ ଅଛି, ଅନେକ ହିନ୍ଦୁ ଭାଇ ସାଙ୍ଗରେ, ଅନେକ ଶିଖ ଭାଇ ସାଙ୍ଗରେ, ଅନେକ ଖ୍ରୀଷ୍ଟିଆନ ଭାଇ ସାଙ୍ଗରେ ମୋର ସମ୍ପର୍କ ଭଲ, ବନ୍ଧୁତା ଅଛି। କେବେ ମୁଁ ଶୁଣିନି କୌଣସି ମୁସଲମାନ ଭାଇ କୌଣସି ମୁସଲମାନ ଠାକୁରକୁ ବା ମୁସଲମାନ ପୀରକୁ ଖରାପ କହିବା, କୌଣସି ଖ୍ରୀଷ୍ଟିଆନ ଭାଇ କେବେ କୌଣସି ଫାଦରକୁ ଖରାପ କହିବା ୟା ଖ୍ରୀଷ୍ଟ ଧର୍ମକୁ ଖରାପ କହିବା ମୁଁ ଶୁଣିନି କେବେ। କୌଣସି ଶିଖ ଭାଇ କେବେ ତାଙ୍କର ନାନକ ଗୁରୁଙ୍କୁ ବା ପଞ୍ଚଗୁରୁଙ୍କୁ କେବେ ଖରାପ କହିବା ମୁଁ ଶୁଣିନି। କିନ୍ତୁ ଭାଇ, ଏ ରଜା ପୁଅ ରଜା ବନ୍ଦୀ ବନେଇଲା ଭଳି ଆମେ ସେୟା କରୁଛୁ। ହିନ୍ଦୁ ଘରେ ଜନ୍ମ ହେଇଛୁ, ହିନ୍ଦୁ ମାର ଦୁଧ ଖାଇଛୁ, ହିନ୍ଦୁ ଘରେ ଚଳିଲୁ, ହିନ୍ଦୁ ପାଣି ପିଇଲୁ, ହିନ୍ଦୁର ହେଲୁ, ହିନ୍ଦୁ ଧର୍ମକୁ ବିରୋଧ କରୁଛୁ। ମୁଁ ଚ୍ୟାନେଲ ଆଗରେ ଚ୍ୟାଲେଞ୍ଜ କରି କହୁଛି, ଆମକୁ ଧିକ୍ ହିନ୍ଦୁ କହିବାକୁ ଆମକୁ ଧିକ୍, କାରଣ ଆମେ ହିନ୍ଦୁ ହେଇ ହିନ୍ଦୁ ସାଧୁ ସନ୍ତଙ୍କୁ ନିନ୍ଦା କରିବୁ, ଆମେ ହିନ୍ଦୁ ହେଇ ହିନ୍ଦୁ ଭଗବାନଙ୍କ ଇଙ୍ଗିତ କରିବୁ, ଆମେ ଭଗବାନଙ୍କ ଲୋକ ହେଇ କେବେ ଆମେ ସବୁବେଳେ ଆମର ବିରୁଦ୍ଧରେ ହିଁ କରୁଛୁ। କିନ୍ତୁ ତୁ ତ ଖାଇଲୁ ହିନ୍ଦୁର ଖାଦ୍ୟ, ରହିଲୁ ହିନ୍ଦୁ ଘରେ, ବଢିଲୁ ହିନ୍ଦୁର ହେଇକି, ଧର୍ମକୁ ବିରୋଧ କେମିତି କରୁଛୁ? ମାନ୍ୟବର, ଯେମିତି କହିଲି ରଜାର ଚାରି ପ୍ରକାର ଯୋଉ ଲାଷ୍ଟ କଲେ ନା ଶେଷ ସାଙ୍ଗ, ଯେ ରଜା ହେଲା ପରେ ପ୍ରଥମେ ଭଗବାନଙ୍କୁ ବନ୍ଦିବ ନା ଫୋପାଡ଼ ତାକୁ। ଏ ଦୁନିଆରେ କିଛି ଲୋକ ଆସନ୍ତି ସେୟା କରୁଛନ୍ତି, ମାନେ ଅନେକ ଲୋକ ସେୟା କରୁଛନ୍ତି। ମୁଁ ସେଥିପାଇଁ କହେ ଯେ ଆମେ ସାରଥୀର, ବାସ୍ ଆମେ ସାରଥୀ ପରିବାର ଲୋକ, ଆମକୁ ମନ ମନ ଠିକ ରଖିବାକୁ ପଡିବ। ପ୍ରଥମେ ଆମେ ଠିକ ହେବା ପାଇଁ ପଡିବ, ପ୍ରଥମେ ଆମେ ଠିକ ହେବା ପାଇଁ ପଡିବ ଭାଇ। ଆମେ ଏମିତି ତଳୁ ଖସି ଯାଉଛୁ, ଆମେ ଏମିତି ଗିରି ଯାଉଛୁ ଭାଇ, ଆମେ ଏତେ ତଳକୁ, ଆମେ ଅନେକ ବାର କହୁଛୁ ନା, ଗୋଟେ ମଣିଷର ଯଦି କିଛି ଖରାପ କାମ କଲା ମଣିଷ ଯଦି କିଛି ଏମିତି କିଛି କାମ କରେ, ଆମେ କହୁନୁ ପଶୁଟା ଗୋଟେ ଗୋଟିକାର। ମାନ୍ୟବର ଧ୍ୟାନ ଦେନା, ଏହା ପଶୁମାନଙ୍କ ପ୍ରତି ଅପମାନ ଦଉଛୁ ଆମେ। ମୁଁ ଚ୍ୟାନେଲ ଆଗରେ ଡାଇରେକ୍ଟ କହୁଛି, ତମେ ମତେ ଖରାପ ଭାବ ୟା ଭଲ ଭାବ, ମୁଁ କହେ ନା, ମୁଁ ତମର ଶତ୍ରୁ ନୁହଁ, ମିତ୍ର ଭାଇ, ମୁଁ ତମର ମିତ୍ର, ଶତ୍ରୁ ନୁହଁ। ଆମେ।
ଅନେକ ବେଳେ କହୁନା ଏ ପଶୁଟା, ପଶୁ ଭଳିଆଟା। ଭାଇ, କିଏ ଟିକେ ଭୁଲ କଲେ ଆମେ କହୁଛୁ ପଶୁ। ପଶୁମାନଙ୍କୁ ତମେ ଅପମାନ ଦଉଛ। ଏକମାତ୍ର ଜୀବ ମଣିଷ, ଏକମାତ୍ର ଜୀବ ମଣିଷ ଯିଏ ସବୁକୁ ଉଲ୍ଲଂଘନ କରିସାରିଲାଣି, ସବ ଚିଜକୁ କାଟି ସାରିଲାଣି। ସବୁର ଡିଷ୍ଟର୍ବାନ୍ସ କାରଣ ମଣିଷ। ଆମେ ବେକାର କହୁଛୁ ପଶୁ ଭଳି। ନାଇଁ ଭାଇ, ପଶୁ ବହୁତ ଭଲ। ପଶୁମାନେ ବହୁତ ଭଲ, କେବେ ସେମାନେ ସୀମା ଉଲ୍ଲଂଘନ କରିନାହାନ୍ତି। ତମେ ମାନ ୟା ନ ମାନ, ଅନେକ ସୀମା ଉଲ୍ଲଂଘନ କରିଗଲେଣି। ଏକମାତ୍ର ଜୀବ ମଣିଷ ଯେ କି ଅନେକ ସୀମା ଉଲ୍ଲଂଘନ କରିଦେଇଛି। ମାନନ୍ତୁ ୟା ନ ମାନନ୍ତୁ, ପଶୁମାନେ ତ ନିଜର ସୀମା ଭିତରେ ରହିଛନ୍ତି। ସିଏ ତାଙ୍କ ସମୟରେ ଶିଶୁ ଜନ୍ମ କରୁଛନ୍ତି। ସିଏ ଏକ ବାଘ ତାର କାମ କରୁଛି, ଏକ ହରିଣ ହରିଣର କାମ କରୁଛି। ପଶୁମାନେ ତାଙ୍କର ସୀମା ଭିତରେ ରହି କାମ କରନ୍ତି। ଆମେ ସବୁ ସୀମାକୁ ଉଲ୍ଲଂଘନ କରିଗଲୁ। ସୃଷ୍ଟିର ଅନେକ ସଂସ୍କୃତି ଅପସଂସ୍କୃତି କରିଦେଲୁ। ଆମେ ପାଖଣ୍ଡ କାମ କରୁଛୁ। ପଶୁମାନେ ପାଖଣ୍ଡ। ପାଖଣ୍ଡ କଣ ନା ପୁଣ୍ୟକୁ ଯିଏ ଖଣ୍ଡନ କରେ ସେ ହଉଛି ପାଖଣ୍ଡ। ଆମର ନିଜର ବୁଦ୍ଧି, ଆମର ନିଜର ବଳ, ଆମର ନିଜର ସ୍ୱାର୍ଥ ପାଇଁ ଆମେ ମଧ୍ୟ ପାଖଣ୍ଡ ଧର୍ମ ପ୍ରଚାର କରୁଛୁ। ପାଖଣ୍ଡ ଧର୍ମ ମୁଁ କହେ ନା, what is the ପାଖଣ୍ଡ ଧର୍ମ? ନା ପୁଣ୍ୟକୁ ଯିଏ ଖଣ୍ଡନ କରେ। ଏବେ ଜଣେ କହିଲେ ବାପା ମା ଯଦି ବୁଢା ମରିଗଲେ ତ କିଛି ଦାହ କଲେ କଲ, କିଛି ନ କଲେ ଚଳିବ। କେମିତି ଚଳିବ? ଏ କିଆ କିଆ ୟାର ଶୁଣିବାକୁ ପଡୁଛି, ଦୁଃଖ ଲାଗୁଛି। ତେଣୁ ମଣିଷ ଏକମାତ୍ର ଜୀବ ଯିଏକି ସବୁ ଯାକ ସୀମା ଉଲ୍ଲଂଘନ କରିସାରିଲାଣି। ପଶୁମାନେ କାହାକୁ ଡିଷ୍ଟର୍ବ କରୁନି, ଆମେ ଡିଷ୍ଟର୍ବ କରୁଛୁ। ଆମେ ସବୁ ଜଙ୍ଗଲ ନେଇ ଘର କରିଦେଲୁ, ପଶୁମାନେ ରହିବେ କୋଉଠି ତାଙ୍କ ଘରରେ? ଏବେ ଜଣେ ମତେ କହିଲେ, ଆଜ୍ଞା ଆଜ୍ଞା ହଁ ନା ଆମର ବାଘ ପଶି ଆସୁଛି, ଆଜ୍ଞା ଆଜ୍ଞା ଆମର ନା ସେଠି ଚିତା ବାଘ ପଶି ହେଲାଣି। ଭାଇ, ତମେ ତ ତାଙ୍କ ଘରକୁ ସବୁ ନେଇଗଲ, ଜଙ୍ଗଲ ଗୁଡ଼ା ସବୁ କାଟି ଘର ବନେଇଗଲେଣି, ଆଉ ତାଙ୍କ ଘର ଗୁଡ଼ା ତମେ ସବୁ ନେଇଗଲଣି, ସେ ରହିବେ କୋଉଠି? ଏବେ ତମର ଯେତିକି ଘର ଅଛି, ତମ ଫ୍ୟାକ୍ଟ୍ରି ଘର ଫର ମୁଁ ସବୁ ନେଇଯିବି, ତ କୁଆଡ଼େ ଯିବ? ଭାଇ, ମୋର ସବୁ ନେଇଗଲେ, ମୁଁ ତମ ଘରେ ରହିବି? ଯଦି ତମ ଘରକୁ ଆମେ ନେଇଯିବୁ, ତମେ ଯିବ କୁଆଡ଼େ? ତେଣୁ ମାନ୍ୟବର, ବର୍ତ୍ତମାନ ପଶୁ ପଶି ପଶୁମାନେ ଯୋଉଠି ରହୁଥିଲେ ତମେ ସେଠି ତାକୁ ରଖେଇ ଦଉନ, କଣ କରାଯିବ? ତେଣୁ ମାନ୍ୟବର, ନିବେଦନ ଏତିକି, ଆମେ ଯୋଉ କହୁନୁ ପଶୁ ଭଳିଆ, ଭାଇ କ୍ଷମା କରି, ଇଏ ସତ୍ୟ। ସବ ସୀମା ଉଲ୍ଲଂଘନ କରିଗଲୁ। କହିଲା ବେଳକୁ କହୁଛୁ ଆମେ ହାଇ ସୋସାଇଟି ଲୋକ। ହାଇ ସୋସାଇଟି କଣ? ମତେ ଜଣେ କହିଲେ ଆଜ୍ଞା ହାଇ ସୋସାଇଟି କଣ? ମୁଁ ଭାବେ ହାଏ ଦେଖାହେଲେ ହାଏ, ଖାଇଲେ ହାଏ, ଶୋଇଲା ବେଳେ ହାଏ, ସବୁବେଳେ ହାଏ ହାଏ, ମଲା ବେଳେ ହାଏ ହାଏ, ସବୁବେଳେ ହାଏ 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 ହାଏ। ଆରେ ଭାଇ, ଏଇ ଯୋଉ ହାଇ ସୋସାଇଟି ଆମର ଆଗରୁ ଗୋଟେ ଥିଲା ସାଧାରଣ ମତରେ, ମୁଁ ସିଆଡ଼କୁ ଯାଉନି କହିବା ପାଇଁ, କିନ୍ତୁ ବାଧ୍ୟ ହେଉଛି କହିବା ପାଇଁ। ସବ ସୀମା ଉଲ୍ଲଂଘନ କରିଦେଲୁଣି। ଆମର ବାଳି ଭଳିଆ ବୀରକୁ ଭଗବାନ ଶ୍ରୀରାମ ଏକ ବାଣରେ ସମାପ୍ତ କରିଦେଲେ। ଆମେ ସେ ଆଜିକାଲି ଗୋଟିଏ ଡାଇନିଂ ଟେବୁଲ 150 ଭାଇ ଖାଇଲେଣି। ଇଏ ତ ଦୁନିଆ। ଇଏ ସୀମା, ମୁଁ ଚ୍ୟାଲେଞ୍ଜ ଆଗରେ କହୁଛି ଭାଇ, ଇଏ ସୀମା ଉଲ୍ଲଂଘନ ନୁହଁ। ଯଦି ଛାଇ ପଡ଼ିଯାଏ, ଆମର ଜଣେ ଏବେ ଭକ୍ତ ତାର ଅଜାଣତେ ଗଲା, ଛାଇ ପଡ଼ିବ, ସେ ସାଙ୍ଗେ ସାଙ୍ଗେ ନଈରେ କୁଆଡ଼େ ଗଲା? ଆରେ ଡାକ ତ, କହିଲେ ଆଜ୍ଞା ନଈରେ ଗାଧଉଛି। କାଇଁ ନା ସେ ଛାଇ ପଡ଼ିଗଲା। ଏବେ ଏ ଯୁଗରେ ଆମର ଜଣେ ପିଲା କୁଆଡ଼େ ଗଲା? ନା ସେ ଗାଧଉଛି ନା ସେ ଜାଣିନି, ତା ସାନ ବୋଉ ପଳେଇଲା, ଛାଇ ପଡ଼ିଗଲା। ଏବେ ବି ମାନୁଛନ୍ତି। ସବ ସୀମା ଉଲ୍ଲଂଘନ କରିଗଲେ। ଆଉ ଭଗବାନଙ୍କୁ ତ ଛାଡ଼, କାରଣ ଭଗବାନ ଆଜିକାଲି ଦୁନିଆରେ ତ ବିଚରା କହୁଛନ୍ତି କିଛି ନାହିଁ, ସେ ଖାଲି ଅନେଇଛନ୍ତି, ଯାହା କରୁଛ କରିଯାଅ, କର ମର, ଚିନ୍ତା କରିବ ଭାଇ, ଭୋଗିବାକୁ ତମକୁ ପଡ଼ିବ। ହଁ, ମୁଁ ତମକୁ କହୁନି ୟାର, ତମକୁ ଟାଣ ନା, ଯିଏ ଯେମିତି। ଠାକୁର ଘରେ କିଏ ମୁଁ କଦଳୀ ଖାଇନି ନାଇଁ, ହଁ କହନ୍ତିନି ବ୍ରାହ୍ମଣ ପଚାରିଲେ, ଆରେ କିଏ ରେ ଠାକୁର ଘରେ? ଆଉ ଜଣେ ବ୍ରାହ୍ମଣ ତାର କଦଳୀ ଖାଉଥିଲେ, ବ୍ରାହ୍ମଣ ଦେବତା କଦଳୀ ଖାଉଛି, ପୂଜାରେ ନୂଆ ନୂଆ ଆସି ଲୋଭ ହେଇଛି ଖାଇ ଦଉଛି। କହିଲେ ଆରେ କିଏ ଠାକୁର ଘରେ? ନା ନା ମୁଁ କଦଳୀ ଖାଇନି। କହିଲେ ମୁଁ ତ ତତେ ପଚାରିନି କଦଳୀ ଖାଇଛୁ ନା ନାଇଁ, ତାଙ୍କୁ ଖାଇଛୁ। ତ କହିବାର ଅର୍ଥ ଭାଇ, ମୁଁ ତମକୁ କହୁନି, ଯିଏ କରୁଛି। ତେଣୁ ଆମେ ପ୍ରଭୁର ଲୋକ, ପାଖଣ୍ଡ ଧର୍ମ ନ କର, ପାଖଣ୍ଡ ପୁଣ୍ୟକୁ ଖଣ୍ଡନ ମତ କର।
ତେଣୁ ଆମେ ପଶୁମାନଙ୍କୁ ନିନ୍ଦା କରୁଛେ, ପଶୁମାନଙ୍କୁ କହୁଛେ ଅପମାନ, ଏଇଭଳି କହିବା ଯେ ଇଏ ଗୋଟେ ପଶୁ ଭଳିଆ। ନାଇଁ, ପଶୁ ବେଷ୍ଟ। ପଶୁମାନେ ତାଙ୍କ ଧର୍ମରେ ରହିଛନ୍ତି, ତାଙ୍କ ଜାଗାରେ ସେ ଠିକ ଅଛନ୍ତି। ଆମେ ହିଁ ପଶୁ ଭଳି କାର୍ଯ୍ୟ କରୁଛୁ। ଆମେ ଇନସାନ ହେଇଛୁ, ଆମେ ମଣିଷ ହେଇଛୁ, ଆମେ ମଣିଷ ହେଇ ଭଗବାନଙ୍କ ଲୋକ ହେଇ ଆମେ ପଶୁ ଭଳି ଚଳୁଛୁ। ଫାଇଦା କିଆ ଭାଇ? ଧନ୍ୟରେ ହାଇ ସୋସାଇଟି, ଭାଡ଼ ମେ ଯାଏ। ଆରେ, କେତେ ଦିନ ପାଇଁ ଦୁନିଆକୁ ଆସ? କିଛି ଦିନ ପାଇଁ ଦୁନିଆକୁ ଆସ, ସୀମା ଭିତରେ ରୁହ ଭାଇ। ତେଣୁ ସାଥୀ ପରିବାର ଯୋଉମାନେ ଚ୍ୟାନେଲ ଆଗରେ ଲୁଚିକି ବି ଦେଖୁଛ, ତମେ ଚାହେ ଲୁଚିକି ଦେଖ, ମୋର କିଛି କହିବାର ନାହିଁ, କିନ୍ତୁ ଡାଇରେକ୍ଟ ଦେଖ। ମୁଁ ତମର ମିତ୍ର, ଶତ୍ରୁ ନୁହଁ। ସୀମା ଭିତରେ ରୁହ। ହଁ, କିଛି ଲୋକ ଅଛନ୍ତି ଭିତରେ ମାନୁଛନ୍ତି ବଢିଆ, ଚୁପ୍ ତ ରଖିବି। ଆରେ ଭାଇ, ଜୋର ଦିଆ କି ନା? ଭଗବାନଙ୍କୁ ଭଲ ପାଅ ତ ଖୋଲନ କଲା ଭଲ ପା। प्यार किया तो डरना क्या? ମଣିଷକୁ କହୁଛ, ମଣିଷକୁ। ଏବେ ଜଣେ ମୋବାଇଲରେ କହୁଛି କଣ, ନାଇଁ ନାଇଁ ନାଇଁ, ମୋ ବାପା ଅଛନ୍ତି, ମୁଁ ଇସା କିଛି କହିବିନି। କହିଲେ प्यार किया तो डरना क्या? ବୋପାଲୋ ଗୀତ। ଆରେ ତାକୁ ପ୍ୟାର କର, ଆଚ୍ଛା ଇଏ ନବ 6 ମାସ ପରେ, 8 ମାସ ଭିତରେ ଫଟକାରା ଲଗେଇବ। ଖୋଲାଖୋଲି କଥା ଭାଇ, କାରଣ ମୋ ପରିବାର ଲୋକ ବୋଲି ମୁଁ ତମ ଆଗରେ ଖୋଲନ କଲା କଥା। ମୋ ଜଣେ କହିଲେ, ଆଜ୍ଞା ଆପଣ ଏମିତି ପୁରାପୁରି ଖୋଲା ଖୋଲା କାହିଁ କହୁଛନ୍ତି? ମୁଁ ଭାଇ ଦେଖେ, ମୋର ଖୋଟାଲା ନାହିଁ। ଦୁସରା କଥା ହଉଛି ମୋ ପରିବାର ଲୋକ, ମୋ ନିଜ ଘର ଲୋକ, ପରିବାର ଲୋକ। ସେଇପାଇଁ ତ ଭାଇ, ସେଇଥିପାଇଁ ତ ଆମେ ଏମାନଙ୍କର ହବା ପାଇଁ ନିଜର ଲୋକଙ୍କୁ ଛାଡ଼ିଲୁ। କାରଣ ଆମେ ଏକ ବାପା ପାଇଁ ଆସିଲୁ। ଆପଣମାନେ ଜାଣିଥିବେ, ଆମ ବାପା ଦେହାନ୍ତ ହେଲେ ମୁଁ ଆସିଲି କେତେବେଳେ? ସଭା ଶେଷରେ। ବାପା ଗଲା ପରେ ସଭା ଶେଷରେ ଆସିଲି। କାରଣ କର୍ତ୍ତବ୍ୟ ଆମେ କରୁଛୁ, କିନ୍ତୁ ସଭା ଶେଷରେ ଆସିଲୁ, କିନ୍ତୁ କର୍ତ୍ତବ୍ୟ କରୁଛୁ। କିନ୍ତୁ ମୁଁ ଏକ ବାପା ପାଇଁ ଆସିନି, ଏକ ମାର ପୁଅ ହେଇକି ଆସିନି। ହଜାର ହଜାର ମା ମୋର, ହଜାର ହଜାର ବାପା, ହଜାର ହଜାର ବନ୍ଧୁ, ହଜାର ହଜାର ଭାଇ। କାରଣ ମୁଁ ସାଥୀ ବର୍ତ୍ତମାନ କ'ଣ ପବ୍ଲିକ ପ୍ରପର୍ଟି, ତମ ପ୍ରପର୍ଟି ନା। ବର୍ତ୍ତମାନ ସାଥୀ ପବ୍ଲିକ ପ୍ରପର୍ଟି। ଯଦି ବର୍ତ୍ତମାନ ଆମ ପରିବାର ଲୋକ କହିବେ ସାଥୀ ଆମର, ମୁଁ କହିବି ନାହିଁ, ମୁଁ କହିବି ନାହିଁ ତମର ନୁହଁ, କାହାର ନାହିଁ ମାନଙ୍କର। ତେଣୁ ମାନ୍ୟବର, ସେଇଥିପାଇଁ କହୁଛି, ଖୁଲନ ଖୋଲା ଏପାଇଁ କହୁଛି ଭାଇ, ସୁଧୁରି ଯାଅ, ସୀମା ଭିତରେ ରୁହ। ଗଙ୍ଗା ଆଉ ଯମୁନା, ଏବେ ମୁଁ ତ ଆଲାହାବାଦ ଯାଇଥିଲି ନା ଗଙ୍ଗା ଯମୁନା ସରସ୍ୱତୀ ସ୍ନାନରେ। ହଁ, ଏ ଗଙ୍ଗା ଆଉ ଯମୁନା ନା, ସିଏ ମର୍ଯ୍ୟାଦା ଭିତରେ ରହନ୍ତି, ସେଥିପାଇଁ ତାଙ୍କୁ ଆରତି କରାଯାଏ। ଗଙ୍ଗା ମାକୁ ହରିଦ୍ୱାରରେ ମୁଁ ବି ଅନେକ ଦିନ ଥିଲି, ତ ହରିଦ୍ୱାରରେ ସନ୍ଧ୍ୟାବେଳେ ମାତା ଗଙ୍ଗାଙ୍କୁ ଆରତି କରାଯାଏ। ବୃନ୍ଦାବନରେ ଯମୁନା ମୈୟାକୁ ମଧ୍ୟ ଆରତି କରାଯାଏ, ଆଉ ତ୍ରିବେଣୀରେ ଗଙ୍ଗା ଯମୁନା ସରସ୍ୱତୀ ମାତାଙ୍କୁ ଆରତି କରାଯାଏ। ମାନ୍ୟବର, ଗଙ୍ଗାଙ୍କୁ ଆରତି କରାଯାଏ କାହିଁକି? ଯମୁନା ମାତାଙ୍କୁ ଆରତି କରାଯାଏ କାହିଁକି ନା ସୀମା ଭିତରେ ଥିବାରୁ। ସବୁଦିନ ଯେମିତି ଆମର ଭଗବାନ ଜଗନ୍ନାଥ ପାଖକୁ ଲୋକାଲ ଲୋକମାନେ, ଆମର ପୁରୀ ଲୋକମାନେ ସନ୍ଧ୍ୟାବେଳେ ପ୍ରାୟ ଭଗବାନ ଜଗନ୍ନାଥ ପାଖକୁ ଯାଆନ୍ତି, ପ୍ରାୟ ଦର୍ଶନ ପାଇଁ ପଳାନ୍ତି। କେନ୍ଦ୍ରାପଡ଼ାରେ ଭଗବାନ ବଳଦେବଙ୍କୁ ଦର୍ଶନ ପାଇଁ ସନ୍ଧ୍ୟାବେଳେ ଯାଆନ୍ତି। ତେଣୁ ସେଇଭଳି ହରିଦ୍ୱାରରେ ଗଙ୍ଗା ମୈୟା ଦର୍ଶନ ପାଇଁ ପ୍ରାୟ ଲୋକ ଯାଆନ୍ତି।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।